ଫ୍ରେଣ୍ଡସ୍, ନର୍ସମାନଙ୍କ ପାଇଁ ଗୋଟେ ଭଲ ଅପଡ଼େଟ୍ଟି ଆସିଛି, ଯାହାକି ରହିଛି ଆମର Tech Tricks Health Care Private Limited ତରଫରୁ, ଯାହାର ଲୋକେସନ୍ ରହିଛି ବ୍ରହ୍ମପୁର। ଆପଣମାନେ ଯଦି ANM, GNM କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଭ୍ୟାକେନ୍ସି ଆସିଛି, ଯେଉଁଥିରେ ଆପଣମାନଙ୍କୁ ସାଲାରୀ 12,000 ଟଙ୍କାରୁ ଷ୍ଟାର୍ଟ ହେଇକି 15,000 ଟଙ୍କା ମଧ୍ୟରେ ଆପଣମାନଙ୍କୁ ସାଲାରୀ ମିଳିବ। ଆପଣମାନଙ୍କ ପାଖରେ ଯଦି ANM, GNMର ୱିଥ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନେ ଡାଇରେକ୍ଟ ଜଏନିଂ କରିପାରିବେ। ଯଦି ଆପଣମାନେ ଜବ୍ ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଏଇଟା ଗୋଟେ ଭଲ ସୁଯୋଗ। ଏହି ଜବ୍କୁ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ କୌଣସି ବି ଆପ୍ଲିକେସନ୍ ଫିସ୍ ଦେବା ପାଇଁ କିଛି ଦରକାର ନାହିଁ। ଆପଣମାନେ ଡାଇରେକ୍ଟ ଆପ୍ଲାଏ କରିକିରି, ଆପଣ ଡାଇରେକ୍ଟ ଏଚ୍ଆର୍ଙ୍କ ସହିତ କଥା ହେଇକି, ଯାଇକି ଇଣ୍ଟରଭ୍ୟୁ ଦେଇକି ଡାଇରେକ୍ଟ ଜଏନିଂ କରିପାରିବେ। ଏଥିପାଇଁ କୌଣସି ବି ଫିସ୍ କାହାକୁ ବି ଦେବା ଦରକାର ନାହିଁ। ଆପଣମାନେ ଫ୍ରିରେ ଜବ୍ଟି ପାଇପାରିବେ। ଏହି ଜବ୍ଟି କେମିତି ଆପ୍ଲାଏ କରିବେ, ଜବ୍ଟି କିପରି ପାଇପାରିବେ, ତା'ର ଫୁଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏ ଭିଡ଼ିଓର ଶେଷରେ କହିବି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଦେଖନ୍ତୁ, ତାହେଲେ ଆପଣମାନେ ରିକ୍ରୁଟମେଣ୍ଟ ବିଷୟରେ ପୁରା ନଲେଜ ପାଇପାରିବେ। ଷ୍ଟାର୍ଟ କରିବା ଏ ଭିଡ଼ିଓକୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଏନ୍ ଟୁ ଜବ୍ରେ ସ୍ୱାଗତ ଜଣାଉଛି। ମୁଁ ଆଜି ପୁଣି ଏକ ନ୍ୟୁ ଜବ୍ର ଅପଡ଼େଟ୍ ନେଇକି ଆସିଛି, ଯାହାକି ରହିଛି ଷ୍ଟାଫ୍ ନର୍ସ ANM, GNM ମାନଙ୍କ ପାଇଁ ଗୋଟେ ଭଲ ରିକ୍ରୁଟମେଣ୍ଟଟି ରହିଛି। ଚାଲନ୍ତୁ ଚେକ୍ କରିନେବା ତା'ର ଅଫିସିଆଲ ନୋଟିଫିକେସନଟିକୁ। ଷ୍ଟାଫ୍ ନର୍ସ, ଯାହାକି ରହିଛି Tech Tricks Health Care Private Limited, ଏହି ଅର୍ଗାନାଇଜେସନ୍ ତରଫରୁ ରହୁଛି ଭ୍ୟାକେନ୍ସିଟି ଷ୍ଟାଫ୍ ନର୍ସମାନଙ୍କର। ଦେନ୍ ଜବ୍ ଡିଟେଲ୍ସ ଅଛି। ସାଲେରୀରେ ଆପଣମାନଙ୍କୁ 12,000 ଟଙ୍କାରୁ ଆରମ୍ଭ କରି 15,000 ଟଙ୍କା ମଧ୍ୟରେ ଆପଣମାନଙ୍କୁ ସାଲାରୀ ପ୍ରୋଭାଇଡ଼େଡ଼ ହେବ। ଜବ୍ ଟାଇପ୍ଟି ରହୁଛି ଫୁଲ୍ ଟାଇମ୍, ରେଗୁଲାର, ପରମାନେଣ୍ଟ। ଆପଣମାନେ ଆପଣମାନଙ୍କ ହିସାବରେ ଜଏନ୍ କରିପାରିବେ। ସିଫ୍ଟ ଦେଖିବାକୁ ଗଲେ ଡେ ସିଫ୍ଟ ରହିଛି ଏବଂ ବେନିଫିଟରେ ଆପଣମାନଙ୍କୁ ପ୍ରୋଭିଡେଣ୍ଟ ଫଣ୍ଡ ବି ମିଳିବ। ରେସ୍ପନ୍ସିବିଲିଟି ଆପଣମାନଙ୍କର କ'ଣ ରହିବ, ଆପଣମାନେ ତ ଅବଭିୟସଲି ଜାଣିଥିବେ ଆପଣମାନଙ୍କର କ'ଣ କ'ଣ ରେସ୍ପନ୍ସିବିଲିଟି ରହିବ। ଚାଲନ୍ତୁ ଆମେ ଦେଖିନେବା ଫିର୍ ବି ଗୋଟେ ଥର। Provide high quality patient care, assist with the continuous development of staff, identify hazards in the workplace and provide solutions, treat emergency injuries. ଆପଣମାନଙ୍କୁ ପେସେଣ୍ଟମାନଙ୍କର ଭଲସେ କେୟାର କରିବା ପାଇଁ ପଡ଼ିବ, ପୁରା ହାଇ କ୍ୱାଲିଟି ମେଣ୍ଟେନ୍ କରିକି। Assist with the continuous development of staffs. ଆପଣମାନଙ୍କୁ ଷ୍ଟାଫ୍ର ଡେଭଲପମେଣ୍ଟ ଉପରେ ଆସିଷ୍ଟ, ମାନେ ସେମାନଙ୍କୁ ଗାଇଡ଼ କରିବା ପାଇଁ ପଡ଼ିବ। ଦେନ୍ ଅଛି identify hazards in the work place and provide solutions. ଆପଣମାନଙ୍କୁ ଯଦି ଆପଣଙ୍କର ୱାର୍କ ପ୍ଲେସ୍ରେ କାମ କରିବା ସମୟ ଭିତରେ ଆପଣମାନଙ୍କୁ କିଛି ଅସୁବିଧା ଦେଖାଗଲା, ସେଇଟା କେମିତି ସଲ୍ଭ କରିବେ, ସେ କ୍ୱାଲିଟି ମାନେ ସେଇ ରେସ୍ପନ୍ସିବିଲିଟି ବି ଆପଣମାନଙ୍କୁ ନେବା ପାଇଁ ପଡ଼ିବ। ଦେନ୍ ଅଛି ଟ୍ରିଟ୍ ଏମର୍ଜେନ୍ସି ଇଞ୍ଜୁରିଜ୍। ଯଦି କେହି ପେସେଣ୍ଟ ଆସୁଛନ୍ତି ଏମର୍ଜେନ୍ସି ଟ୍ରିଟ୍ ପାଇଁ, ତାହେଲେ ଆପଣମାନଙ୍କୁ ଏମର୍ଜେନ୍ସିରେ ଟ୍ରିଟ୍ କରିବା ପାଇଁ ପଡ଼ିବ। ଦେନ୍ ଅଛି develop programs to maintain health and safety. ଯାହା ବି ହସ୍ପିଟାଲରେ ରହିଛି ପ୍ରୋଗ୍ରାମ୍ସ, ଆପଣମାନଙ୍କୁ ତାହା ମେଣ୍ଟେନ୍ କରିବା ପାଇଁ ପଡ଼ିବ, ହେଲ୍ଥ ଆଣ୍ଡ ସେଫ୍ଟି ଉପରେ ଯାହା ବି ଅଛି। ଦେନ୍ ଅଛି ଆଇଡେଣ୍ଟିଫାଇ ୱାର୍କ ରିଲେଟେଡ଼୍ ରିସ୍କ। କ'ଣ କ'ଣ ରିସ୍କ ରହିଛି, ସେମାନଙ୍କୁ ଆପଣମାନଙ୍କୁ ଆଇଡେଣ୍ଟିଫାଇ କରିବା ପାଇଁ ପଡ଼ିବ। ଦେନ୍ ଅଛି document all injuries and illnesses. ଆପଣମାନଙ୍କୁ ପୁରା ଡକ୍ୟୁମେଣ୍ଟ କରିବା ପାଇଁ ପଡ଼ିବ। ଗୋଟେ ପେସେଣ୍ଟର କ'ଣ ଇଞ୍ଜୁରିସ୍ ଅଛି, ଇଲନେସ୍ ଅଛି, ତାହା ଡିଟେଲ୍ସରେ ଷ୍ଟଡି କରିବା ପାଇଁ ପଡ଼ିବ। ଷ୍ଟଡି କରିକି ତାହାକୁ ଗୋଟେ ଡକ୍ୟୁମେଣ୍ଟ ବନାଇବା ପାଇଁ ପଡ଼ିବ। ଆପଣମାନଙ୍କ ପାଖରେ କ୍ୱାଲିଫିକେସନ୍ ANM, GNM course କରିଥିବେ ଏବଂ ଆପଣମାନଙ୍କ ପାଖରେ ୱିଥ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ବି ଥିବା ପାଇଁ ପଡ଼ିବ ଜବ୍ରେ ଜଏନ୍ ହେବା ପୂର୍ବରୁ। ଲୋକେସନ୍ ରହିଛି ଆମର, ଯାହାକି ଗୋଟେ ମେନ୍ ପାର୍ଟ ରହୁଛି, ଲୋକେସନ୍ଟି ରହିଛି ଆମ୍ବପୁଆ, ବ୍ରହ୍ମପୁର। ଆମ୍ବପୁଆର ଏଇ ଯେଉଁ ହସ୍ପିଟାଲଟା ରହିଛି, ଟେକ୍ ଟ୍ରିକ୍ସ ହେଲ୍ଥ ପ୍ରାଇଭେଟ୍ କେୟାର ଲିମିଟେଡ଼। ଏଇଟା ରହିଛି ଆମ୍ବପୁଆରେ। ସେଇଠି ଆପଣମାନଙ୍କୁ ଜବ୍ଟି ମିଳିବ। ତ ଆପଣମାନଙ୍କୁ ସେଇଠିକୁ ଯିବା ପାଇଁ ପଡ଼ିବ। ଜବ୍ ଟାଇପ୍ସଟି ରହିଛି ଫୁଲ୍ ଟାଇମ୍, ରେଗୁଲାର, ପରମାନେଣ୍ଟ, ଆପଣମାନଙ୍କ ହିସାବରେ କରିବେ। ସାଲେରୀ ତ ଆମେ ଦେଖିଲେ 10,000ରୁ 12,000 ଟଙ୍କା ମଧ୍ୟରେ ରହିଛି ଏବଂ ଏକ୍ସପିରିଏନ୍ସ ମାନଙ୍କୁ ଅଧିକ ସାଲାରୀ ବି ମିଳିବ, 15,000 ଟଙ୍କା ପର୍ଯ୍ୟନ୍ତ ବି ସାଲାରୀ ମିଳିବ। ବେନିଫିଟ୍ସରେ ରହିଛି ପ୍ରୋଭିଡେଣ୍ଟ ଫଣ୍ଡ ଆପଣମାନଙ୍କୁ ମିଳିବ। ଯଦି ଆପଣମାନେ ଜବ୍ଟିରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ୍ରେ ଆପଣମାନଙ୍କୁ ଏଚ୍ଆର୍ଙ୍କ ନମ୍ବର ମିଳିଯିବ। ଆପଣ ଡାଇରେକ୍ଟ ଇଣ୍ଟରଭ୍ୟୁ ଦେଇକି ଜବ୍କୁ ଡାଇରେକ୍ଟ ଜଏନ୍ କରିପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆପଣମାନେ ଯଦି ଅଲଗା କେଉଁ କ୍ଷେତ୍ରରେ ଜବ୍ ସର୍ଚ୍ଚ କରୁଛନ୍ତି, ତାହେଲେ ଆପଣମାନଙ୍କୁ ସବୁ ବିଭିନ୍ନ ପ୍ରକାର ଜବ୍ସ ମିଳିଯିବ। ଯଦି ବି ଆପଣମାନଙ୍କୁ ମିଳୁନଥାଏ, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣମାନଙ୍କ ପାଇଁ ସେଇ ଜବ୍ଟି ନେଇକି ଆସିବୁ। ତ ଆପଣମାନଙ୍କୁ ଯଦି ଏହି ଜବ୍ ରିଲେଟେଡ଼୍ କୌଣସି ଡାଉଟ୍ ଥାଏ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣମାନଙ୍କ ଡାଉଟ୍ କ୍ଲିୟର୍ କରିବୁ। ନେକ୍ସଟ ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ହିନ୍ଦ।